ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମ୍ବଲପୁରୀ ଆପଣମାନେ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଷ୍ଟାର୍ଟ ଆକ୍ଚୁଆଲି କାମ ଧନ୍ଦା ରହିଗଲାନ। ଏଇଟା ସକାଳୁ ସକାଳୁ ବ୍ରସ୍ କରି କରି ଜଷ୍ଟ ଆସିଲି। ନୁଆଁଖାଇ ଅଛି ଦିନେ। ଆଉ କାଣା ଏଇଟା ହେଇଯାଇଥିଲା କହମି କେଁ, ମାନେ ବିହା ଦିନ ବେଗନ ରୁଆ ବାଗିର୍ କବାର୍ ଏଇଟା, ମାନେ ନୁଆଁଖାଇ ରହଲାନ କାଲି, ଫେନ୍ ଦେନ୍ ଥିଲା ଗଣେଶ ପୂଜା ଥିଲା କାଲି। ଆକ୍ଚୁଆଲି ଭିଡ଼ିଓଟା ଆଜି ଯିବା କୁହନ୍ ତ, ମାନେ ନୁଆଁଖାଇ ଦିନ ଯିବା। ଆଉ ଏଇଟା ଆକ୍ଚୁଆଲି ଗଣେଶ ପୂଜା ଦିନର ଭିଡ଼ିଓଟା ବେଲେ କିନି ଏଇଟା ନୂଆଖାଇରେ ଟିକେ ସଫା ସୁତର ନାଇଁ କଲେ ଭଲ୍ ନାଇଁ ଲାଗେ ନା। ଆଉ ମକରା ଜାଲଟା ନା ତ ମୁଇଁ ଝାରିଦେଲି ଯେତେ ପାରଲି। ତାପରେ ପଛେ ସାର୍କୁ ପୁରା ଜବରଦସ୍ତି ଉଠେଇକିନା ନା ପୁରା ସକାଳୁ ପୁରା କାମ କରବାର୍ ଲାଗି ଉଠେଇଦେଲି ତାଙ୍କୁ। ମକରା ଜାଲରୁ ଟିକେ ଦେଲେ ସଫା ନାଇଁ ଲାଗେ ନା, ଆର୍ ମକରା ଜାଲ ଘରେ ହିଁ ନାଇଁ ରହବାର୍ କଥା ଆକ୍ଚୁଆଲି କହେସନ୍। ଆଉ ସେ ସାଇଡ଼୍ ଆଡ଼େ ର୍ୟାଙ୍କ ଯେନ୍ ଦେଖାଯାଉଛି, ସେଟା ତ ସବୁ ପୁରା ମାନେ ମକରା ଜାଲ ହେତେ ବେଶୀ ନାଇଁ ଥାଇ କହୁନ୍ ତ, ସେଟା ସଫା କରିଦେଲି। ଆଉ ତାପରେ ଝାଡ଼ି ଝୁଡ଼ା ଟିକେ ଦେଲି। ଆଉ ତାପରେ କିନି ମାନେ କଞ୍ଚା କପଡ଼ା ଗୋଟେ ତ ପୋଛି ପୁଛା ଦେଲି, ଟିକେ ଶୁଖିଲା ପରେ ପେପର୍ ପକେଇ ଦେଇଛେ। କାଣା କି ସେ ମଇଲା ହଉ କି ନାଇଁ ହଉ, ଡଷ୍ଟ ଫଷ୍ଟ ପୁରା କେତେ ଲାଗିଯାଇଥିଲା, ପେକ୍ ହେଇଯାଇଥିସି ନା ଡଷ୍ଟ ମାନେ ଥିସି ଗୁଣ୍ଡ ମାନେ। ଆଉ ଏଇଟା କପଡ଼ା କୁପଡ଼ି ତ ଅଧା ସିଆଡ଼େ ନେଇ ସାରିଲିନ। ଆଉ ବାକି ସବୁ କପଡ଼ା କୁପଡ଼ି କାଚବାର ଅଛି, ଯେତେ ଓଢ଼ା ଓଢ଼ିଟା ସବୁ ନେଇ ସାରିଲିନ। ଆର୍ ଏଇଟା କାଣା ନା, ଏଇଟା ସେ ରୁମ୍ରେ ମାନେ ଡ୍ରେସିଂ ବି ଟିକେ ସଫା କରବାର ଅଛି। ଆଉ ଡ୍ରେସିଂରେ ବହୁତ ଡଷ୍ଟ ଲାଗିଥିସି। ସେ ଉପରେ ମାନେ ଦେଖାଯାଉଛି ରାଧାକୃଷ୍ଣଙ୍କର ମୂର୍ତ୍ତି, ସେଇ ଜାଗାନୁ ନା ଏଇଟା କପଡ଼ା ମୁଇଁ ଦେଇ ଦେଇଛେଁ। ନା ହେଲେ ହି ଜାଗାନୁ ପୁରା ଏତେ ପରିମାଣରେ ଡଷ୍ଟ ଥିସି ଯେ ନାଇଁ କୁହ। ମାନେ ଯେତେବେଲେ ଆମେ ପଲାସୁଁ ନାକଟି ଦେଉଲ୍ କିନି, ମାନେ ସବୁ କଭର୍ କରି କରି ପଲେଇ ଯାଇଥିସି କହୁନ୍ ତ, ମାନେ ଗୁଣ ଗୁଣାରୁ ଏଟଲିଷ୍ଟ ତ ରକ୍ଷା ପାଇବା ବୋଲିକରି। ତ ଆସିଲା ଫେନ୍ ଏଟା ଖୋଲି ଦେଇଥିଲି ବେଲେ ବାକି ସଫା କରବାର୍ ଯେହେତୁ ସବୁ ତ ୟା ମାନେ ଅଲଗା ହେଇକରି ସଫା କରବାର୍କେ ପଡ଼ବା। ଆର୍ ଗୁଣ ତ ହେନ୍ତି ବି ସବୁଥି ହେଇଥିବା, ସେଟା ସବୁ କାଚମି ବେଲେ ସେଟା ଗୁଟେ ଠାନେ ଗଦଉଥିଲି। ଆଉ ଏଇଟା ସରଫ ପାନି ଟିକେ ଗୁଲି ଦେଇଛେ, ଆଉ ଏଇଟା ପୁଛମି। ଆର୍ ବେଡ଼୍ ଥି ବି ନା ବହୁତ ଡଷ୍ଟ ଗୁଡ଼ାକ ଲାଗିଥିସି, ସେ ବେଡ଼୍ ବୁଟା ବି ସବୁ ପୁଛମି। ବାକି ଡ୍ରେସିଂଟାକୁ ସଫା କରିଦେସି। ଆଉ ଡ୍ରେସିଂରେ ବେଶୀ ସାମାନ ସୁମାନ ବି ଉପରେ ନାଇଁ ରଖି, ସବୁ ହେନ୍ତି ଭିତରେ ଭରି କରି ମୁଇଁ ପଲେଇଥିଲି, କାଏଁ କି ବାହାରେ ଥିବା ଯାହା ଗୁଣ ଗୁଣା ହଉଥିବା, ୟୁଜ୍ କରବାର୍ ଲୋକ୍ ତ କେହି ନାଇଁ ବେଲେ ସେଥିର ଲାଗି ଭିତରେ ଭରି ଦେଇଥିଲି। ବେଲେ ତ ବେଶୀ ସାମାନ ରଖବାର୍ ନାଇଁ ପଡ଼ଲା, ଖାଲି ବାହାରେ ଯେତେ ଗୁଡ଼ା ସାମାନ ଥିଲା ସେଟା ରଖବାର୍କେ ପଡ଼ଲା କହୁନ୍ ତ। ଆଉ ଦେନ୍ କପଡ଼ା ବି ସଫା କରବାର୍ ଅଛି। ଆଉ ବାକି ସାର୍ କହିଲେ କି ମତେ କପଡ଼ା ଥାଇ ଦେଇଥିବ, ମୁଇଁ ଆନଲେ ଇଏ କରିଦେମିନ, ଧୋଇଦେମିନ ବୋଇଲି ଯେ, ବାକି କିନି ତାପରେ କାଣା ହେଲା ନା, ତାପରେ ପଲାଲି ତ ନାଇଁ, ସେ ନାଇଁ ଯାଇଥି ତାହେଲେ ଏଇ ଟାଇମ୍ରେ କୁହନ୍ ତ, ମୁଇଁ ସଫା କଲା ଟାଇମ୍ରେ ମାନେ ଗ୍ୟାସ୍ ନେଇଯିବାର ଥିଲା କହୁନ୍ ତ। ବେଲେ ଯେହେତୁ ନୁଆଁଖାଇ ତିହାରଟା ଆସୁଛି ବୋଲେ ଡବଲ୍ ସିଲିଣ୍ଡର ନାଇଁ ହେଲେ ଚଲି ନାଇଁ ପାର। ଆମରଟା କେନ୍ତା ହେସି ନା, ଭିତରେ ଅଧା ଆଉ ବାହାରେ ଅଧା ରନ୍ଧା ଉସରେଇ ଦଉଥିସୁଁ, ଜଲ୍ଦି ହେବା ବୋଲିକରି କହୁନ୍ ତ। ଆର୍ ଆମର୍ ଫ୍ୟାମିଲି ତ ହେନ୍ତି ବି ବଡ଼ଟା ଜାନିଛ ବୋଇଲେ କିନି ଭିତରେ ଦୁଇ ଚୁହ୍ଲାରେ ହଉଥିବା ଆଉ ବାହାରେ ଫେନ୍ ଗୋଟେ ଚୁହ୍ଲା ବଡ଼ଟା ବସେଇଦେଲେ ସେଥିରେ ଭାତ ଭୁତା ଛନା ପନା ସବୁ ଇଏ ସେ କରିଦେସୁଁ ବୋଲେ ଠିକ୍ ସୁବିଧା ହେସି, କାମ୍ ବି ଜଲ୍ଦି ଉସିରସି। ଆଉ ମାନେ ତିହାର୍ ଭାରେ ଟିକେ ଅଧିକା ଆଇଟମ୍ ବି ହେଇଯାଏସି, ଆର୍ କାଣା କି ଗୁନ୍ଦଲେଇ ହେବ ବେଶୀ ବାଗିର୍ ମତେ ଲାଗ୍ସି। ବୋଇଲେ ସେଥିର ଲାଗି ତାହାକୁ କହିଲି କି ଭରି ଆନବ କହିଲେ ବୋଇଲେ ସେ ହଁ ଯିମି କହିଲେ। ଆଉ ତାପରେ ମୁଇଁ କହିଲି ସର୍ଫ ସୁଫା ଟିକେ ଆନି ଦେଇଥିବ ବୋଇଲେ କପଡ଼ା ବତୁରେଇବା କନି। ବାକି ସର୍ଫ ତ ଘରେ ଥିଲା, ବାକି ଘରେ ବି ବହୁତ ଗୁଡ଼ାଏ ବାସନ କୁସନ ମାଜବାର୍ ଥିଲା, ଖାଲି ରୁମ୍ ମାନେ ଫେନ୍ ସଫା କରବାର୍ ଥିଲା ଖାଲି। ବୋଇଲେ ଯେନ୍ ରୁମ୍ରେ ମାନେ ସାମାନ ପତ୍ର ଅଛି ସେ ରୁମ୍ ତ ସଫା ନାଇଁ କରିଦେଇ, ତାହେଲେ ସିଆଡ଼େ ସଫା ସୁତର କରୁଥିଲି। ଆଉ ଏଇଟା ଆନିଦେଲି ଫାଇନାଲି ସର୍ଫଟା, ବତୁରେଇ ବୁତୁରା ଦେମି, ତାପରେ ପଲାବି କୁହନ୍ ତ। ମାନେ ଜଲ୍ଦି ଟିକେ ଜଲ୍ଦି ଜଲ୍ଦି ପଲେଇ ଆସ୍ବ ମୁଇଁ କହିଲି। ଏଇଟା ପୋଛି ପୋଛା ଦେମି, ତାପରେ ଘର୍ ବି ଧୋଇବାର୍ ଅଛି ଆକ୍ଚୁଆଲି କହୁନ୍ ତ। ଖାଲି ଆଜି ଦିନଟା କାମ ଧନ୍ଦାରେ ପଡ଼ିଯିବା ବାଗିର୍ ଲାଗୁଛେ। ଆଉ ରନ୍ଧାବଢ଼ା ତ କରୁଥିଲି, ସେ ଆମ ନିନି ଘରେ ବି ଆସିଥିଲେ ନା ସେମାନେ ବି। ଆମେ ଯେନ୍ ଦିନ ଆସିଲୁ ନିନି ଘରେ ବି ସେଇଦିନ ଆସିଲେ। ଝିଟପିଟି ଗୋଟେ ବି ମୋ ରୁମ୍ରେ ଅଛି, ସେଟା ଦେଖିଥିବେ, ବେଡ଼୍ ରଙ୍ଗ କରି ପଲାଲାନ। ଆଉ ତ ଘିଚିଲା ବେଲେ ଘିଚି ଦେଇଥିଲି, ବାକି ଡ୍ରେସିଂ ଟେବୁଲ୍ ମାନେ ଡ୍ରେସିଂ ଟେବୁଲ୍ଟା ତ ସେଟ୍ କରି ନାଇଁ ପାରୁଥାଇ। ବେଲେ ସାର୍କୁ ଟିକେ ପ୍ରେସ୍ କରିଦେଉ ଯେ ସିଆଡ଼କେ ଟିକେ ଲାଗିକରି ରହିଯିବା କହିଲେ। ବେଲେ ହେଟା ଟିକେ ଖୁସରି ଖୁସରା ଲାଗଲେ ଆକ୍ଚୁଆଲି କହୁନ୍ ତ। ପୁରା ଲାଗିକରି ନାଇଁ ରହିଲେ ଭଲ୍ ନାଇଁ ଦିଶେ, ମତେ ଭଲ୍ ନାଇଁ ଲାଗେ କହୁନ୍ ତ। ମୋର୍ କଥା ତ ମୁଇଁ କହୁଛି, ମତେ ଭଲ୍ ନାଇଁ ଲାଗେ। ତ ବସ୍ ହେଇଗଲା, ତାକର୍ ହେଲ୍ପ ଏତ୍କି ହିଁ ଦରକାର ଥିଲା। ବାକିଟା ମୁଇଁ କର୍ମି ଯେତ୍କି ପାର୍ମି ସେତ୍କି, ମାନେ ଧୀରେ ଧୀରେ କରି ଉସରାମି ନ। ମାନେ ବେଶୀ କପଡ଼ା କଚବାର୍ ବି ନାଇଁ ଥାଇ, ବ୍ଲାଙ୍କେଟ୍, ବେଡ଼ସିଟ୍, ତାପରେ ବାହାରେ ବେଲେ କପଡ଼ା ବେଲେ କାଣା କହମି କେଁ, ଆକ୍ଚୁଆଲ୍ ଆମେ ଯେତେ କପଡ଼ା ମାନେ ଗଲା ବେଲେ ନା ବେଡ଼୍କେ ବି ମୁଇଁ ସବୁ କପଡ଼ା କୁପଡ଼ି କଭର୍ କରି କରି ପଲାସି, ବେଲେ ସେଇ କପଡ଼ା ଗୁଡ଼ା ତ ଖାଲି ଯେନ୍ ସଫା ସୁତର କରବାର ଅଛି, ସ୍କ୍ରିନ୍ କପଡ଼ା, ଦେନ୍ ମାନେ ୱିଣ୍ଡୋର କପଡ଼ା, ୱିଣ୍ଡୋର ସ୍କ୍ରିନ୍ କହୁନ୍ ତ, ସେଇଟା ସଫା କରବାର ଅଛି। ଆଉ ଫଟୋ ମାନଙ୍କୁ ନା ଏନ୍ତା ଡଷ୍ଟ ଲାଗିଥିସି ବେଲେ ସେଥିର ଟିକେ ପୁଛି ପୁଛା କରି ରଖିଦେବାଟା କ୍ଲିନ୍ ବି ହେଇଯିବା, ଆରାମସେ ସଫା ହେଇକରି ରହି ବି ଯିବା। ଆଉ ସଫା ସୁତର ନାଇଁ କଲେ ନୂଆଖାଇରେ ଟିକେ ଭଲ୍ ନାଇଁ ଲାଗେ ହେନ୍ତେ ବି, ଆପଣମାନେ ତ ଜାଣିଥିବେ। ତ ସେଥିର୍ ପୁଛି ପୁଛା କରି ବସ୍ ଟିକେ ରଖି ରୁଖା ଦଉଁ ବୋଇଲେ। ଆଉ ଇନୁ କାଣା ନା ପୁରା ବାଦଲ ପାଗ କରିଥିଲା, ପୁରା ବର୍ଷା ହେବାର ଚାନ୍ସେସ୍ ଥିଲା। ବାକି ଯେନ୍ତା ବି ହଉ ତ ଦିନେ ହି ଟାଇମ୍ ଅଛେ, ତ ସବୁ ସଫା ସୁତର ତ କରବାର୍କେ ପଡ଼ବା ଯେନ୍ତା ବି ହଉ। ବୋଇଲେ ଆଉ ବୁତରାବାଟା ପଛେ ବୁତରାମି। ଏଇଟା କେତେ ହେଇଥିଲା ସକାଲର 7 ନା 7:30 ଗୁଟେ ହେଇଥିଲା, ବେଶୀ ଟାଇମ୍ ବି ନାଇଁ ହେଇଥାଲି। ବାକି ମୁଇଁ ଜଲ୍ଦି ଉଠିଗଲି ବୋଇଲେ ଏଇଟା ସଫା ସୁତର କରବାର୍ ଲାଗି ଚାଲେ। ଆର୍ 5:30କେ ଉଠବାର ଅଭ୍ୟାସ ବି ଅଛି ନା ଆମର୍, ବୋଇଲେ ସେଥିର ଲାଗି ଉଠି ଉଠା କରି ବସ୍ କାମ ଧନ୍ଦାରେ ଲାଗି ପଡ଼ିଯାଇଥିଲି। ବେଡ଼ରୁମ୍ ଗୋଟେ ବେଲେ କାଁ କରବ, ଏଇ ସାମାନ ପତର ଯେନ୍ ହିସାବେ ଖସରାବ ନା ସେଇ ହିସାବେ ଫେନ୍ ରଖବ ତାର୍ ଜାଗା ମାନଙ୍କୁ ସେଟ୍ କରିକିନା। ସବୁ ସରିଲା ପରେ ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ ନେଇଯାଇଛେଁ ବାହାରକେ, ରଖିଦେଇଛେଁ, ପଛେ ବୁତରାମିନ। ଆଉ ରୁମ୍ଟା ବି ଦୁହି ଦେସି ପାରେକେ କହେନି, କାହିଁକି ଏଇ ଗୁଣ୍ଟା ଯଦି ଥିବା ଫେନ୍ ଚାଲିକରି ଆସୁଥିବ, ଚାଲିକରି ଯାଉଥିବ, ଆଉ ଟିକେ ମଇଲା। ଆଉ ଏଇଟା ଡାଇରେକ୍ଟ ମାନେ ଶୁଖି ମାନେ ଧୋଇଦେଲେ ଶୁଖି ଶୁଖା ଯିବା, ସେତେବେଲେ ତକ୍ କାଣା ନା ପଛେ କପଡ଼ା ବତୁରେଇ ଦେମି। ଆଉ ମୁଇଁ ପୁରା ଝାଲେ ଗାଧି ଯାଇଥିଲି ନ, ଲାଇନ୍ ନାଇଁ ଥାଇ। ଲାଇନ୍ ନାଇଁ ଥାଇ ବୋଇଲେ ରାତି ବର୍ଷା ହେଇଛି ଯେନ୍ ହିସାବରେ ତ ମଶା ମୁସି ଚାବୁଛନ୍ ଯେ ନାଇଁ କହୁନ ଏନୁ। ବୋଇଲେ ସେଥିର ଲାଗି ଲାଇନ୍ ଆସିଲେ ମାନେ ଶୁଖିଯିବା ଜଲ୍ଦି ବୋଲିକିନା। ଆଉ ବେଡ଼ରୁମ୍ ଭିତରେ ଏମିତି ବି ଗରମ ଲାଗିଯାଉ, ତ କାମ କଲେ ତ ଏମିତି ବି ଝାଲ ବାହାରେ ସେ ଜାଣିଛନ୍ ଆପଣମାନେ, ଆର୍ କାଣା କହେମି। ବେଲେ ବାକି ଗୋଟେ ବେଡ଼ରୁମ୍ ଧୋଇବାର ଅଛି ବୋଲେ କିଛି ନାହିଁ, ବାକି ସାମାନ ପତର ତ ରଖା ଚଉଟା ତ ସେଟା ତ ନାଇଁ ପୋଷଣ ବାହିରେ ମତେ ଲାଗ୍ସି। ବାକି ଧୋଇ ଧୁଆ କରି ଥୋଇଦେବାଟା ବେଟର୍ ଏ। ସବୁ କାମ ଯେତେ ଜଲ୍ଦି ନିପଟେଇ ପାରବ ସେତେ ଜଲ୍ଦି ବି ଭଲ୍ ଏ ନା, ଗାଧି ପାଧି ପାରବ, ଟିକେ ସଫା ସୁତର ହେଇପାରବ, ଭଲ୍ ଲାଗ୍ବା। ଫିର୍ ବି ତ ଲେଟ୍ ହେଇଗଲା ମତେ। ଯଦି ଜଲ୍ଦି କର୍ମି କର୍ମି ବୋଲୁଥିଲେ ହେନ୍ତେ ବି ଗୋଟେ ଗୋଟେ କାମ ରହିଯାଉଥିସି, କର୍ମି କର୍ମି ବୋଲୁଥିବ ବେଲେ ଲେଟ୍ ହେଇଯାଏସି ନା ଆକ୍ଚୁଆଲି କହୁନ୍ ତ। ଆଉ ଘର ଧୁଆ ଧୁଇ ବି ସରିଗଲାନ। ଫିଲହାଲ ତ ଯାଉଛେଁ, ସବୁ କପଡ଼ା ବାହାରେ ରଖିଦେଇଛେଁ, ଯେତେ ବତୁରା ହେବାର କଥା ବତୁରାମି। ଆଉ ଅଧା କପଡ଼ା ନ ମୁଇଁ ନେମି ଆର୍ ବାଥରୁମ୍ରେ ହିଁ କାଚି ଦେମି। ଏଇଟା କିନି ମାନେ ଏଇଟା କପ୍ ପ୍ଲେଟ୍ ଏଇଟା ସବୁ ଇନୁ ବି ବହୁତ ଗୁଡ଼ାଏ ସାମାନ ଏଇଟା ଗଦା ହେଇଥିଲା ମଜା ଘଷା କରବାର୍ ଲାଗି। ଆଉ ମାନେ ଏଇଟା ଗଦା ଗଦା ହେଇଥିଲା ବେଲେ କିନି ଯେନ୍ ରୁମ୍ରେ ଏଇଟା ଥିଲା ସେ ରୁମ୍ ସଫା କରୁଥିଲେ ସେ ନାନୀ ଘରେ, ସବୁ ଆନିକରି ବାହାରେ ରଖବାର୍କେ ପଡ଼ବା ନା, ଯେନ୍ଟା ସଫା କରବାର୍କେ ପଡ଼ବା। ଆଉ ସେଟା ଗୋଟେ ବଡ଼ ଡ୍ରମ୍ରେ ପୁରା ଆରାମସେ ସବୁ କପଡ଼ା ଧରବା, ବ୍ଲାଙ୍କେଟ୍ ମାନେ ଅଛି ନା, ବୋଲେ ସେଥିର ଲାଗି ସେ ବଡ଼ ଡ୍ରମ୍ରେ ହିଁ ବତୁରେଇ ଦେଇଥିମି। ଆଉ ସାର୍ଙ୍କର କପଡ଼ା ବି ଥିଲା କେତେ, ବେଲେ ଏଇଥି ବତୁରେଇ ଦେଇଥିମି କହିଲେ। ଆଉ ଏଥିରେ ବଡ଼ ଡ୍ରମ୍ରେ ମାନେ ସର୍ଫ ଦେଇକିନା ସବୁକେ ଜାକିଦେମି, ବାକିଟା କିନି ମୁଇଁ ଗାଧଲା ବେଲେ ନେମି ଆଉ କାଞ୍ଚି କୁଚା ଦେମି ବୋଲି ଭାବିଲି। ଆଉ ସବୁଆଡ଼େ ସଫା ସୁତୁରା ଆମର ପୁରା ସବୁ ବ୍ୟସ୍ତ ଥିଲେ କାମ ଧନ୍ଦାରେ। ଆର୍ ଏମିତି ପର୍ବପର୍ବାଣୀ ହେଲେ ଜାନିଛନ୍ କାମ ଧନ୍ଦାରେ ସବୁ ବିଜି।
ଏଇ ମିନି ଝାରେ ଝାରେ ଏ ଫାଇଲ ରଖ ହୋ। ଆଉ ଧୋଇବ ଏଟା।
ଆଉ ଏଇଟା କପଡ଼ା କୁପଡ଼ି କାଚି କୁଚା ସାରିଲି। ଆଉ ଗଣେଶ ପୂଜା ଯେହେତୁ ଥିଲା, ମାନେ ଟିକେ ପଲେଇ ଆସିଲେ ଭିତରକେ, ଦର୍ଶନ ଦୁର୍ଶନ ଟିକେ କରିଦେଲି। ତ ଭିଡ଼ିଓ ବି ଟିକେ ବନେଇ ଦେସି ଭାବିଲି କହୁଁ ତ ଆପଣମାନଙ୍କ ଲାଗି ଖାସ୍ କରି କରି। ଆଉ ପୂଜାଟା ଆକ୍ଚୁଆଲି ଦାଦା ଘରେ ସାରି ଦେଇଥିଲୁ, ମୋତେ କରବ କହୁଥିଲେ ଯେ ଆକ୍ଚୁଆଲି କାଣା କି ଦେଖ, ମୋର୍ ବେଡ଼ରୁମ୍ ସଫା କରବାର ଥିଲା, ଫେନ୍ ସବୁ ଧୁଆ ପୋଛା, ମଜା ଘଷା, ମଜା ଘଷା ତ ନାଇଁ, ଏ କପଡ଼ା କଞ୍ଚା କୁଚି କହୁଁ ତ, ମଜା ଘଷା ଏନ୍ତା କିଛି ନାଇଁ, ବସ୍ ମୋର୍ ବେଡ଼ରୁମ୍ ସଫା କଲି। ତାପରେ କାନ୍ଥି ମାନଙ୍କୁ ଟିକେ ଟିକେ ପୋଛିଦେଲି ଯେନ୍ଟା ଟିକେ ମୋତେ ମଇଲା ମଇଲା ଲାଗଲା। ଆଉ ତାପରେ ଗାଧି ପଲାଣି ବୋଲେ ମୋତେ ଆସୁନ୍ ଆସୁନ୍ ଲେଟ୍ ହେଇଗଲା କୁହନ୍ତୁ, ଦାଦା ଘରେ ପୂଜା କରି ସାରିଥିଲେ ନ। ଆଉ ମୁଇଁ କପଡ଼ା ବତୁରେଇ ଗଲା ବେଲେ ଯେନ୍ ଥୁଆ ହେଇଥିଲା ଆଜ୍ଞା ବାସନ କୁସନ ମାନେ ଏଇଟା ମାଜି କରି ଖଟ୍ରେ ଏଇଟା ଶୁଖେଇ ଦେଇଛନ୍। ଏଇଟା ମାନେ ପୁରା ଖଟ୍ରେ ପିଏ ଅଛି କୁହନ୍ତୁ ତ, ଏଇଟା ହିଁ ସେନୁ ସବୁ ରଖା ହେଇଥିଲା। ଏଇଟା ମୁଇଁ ଯେନ୍ କପଡ଼ା ବତୁରଉଥିଲି ସେଇ ଟାଇମ୍ରେ।
ମା ଗୋ, ଏଇଟା ଜଗାବ କେଁ ଗୋ?
କାଣା?
ଏଇଟା ବିହାନ କରବ?
ହୁଁ, ହେଟା ଏଇଠି ଟେଙ୍ଗରି ହେ ଭିତରେ ଥିଲା।
ଲଲିତା ଶାଗ ଯେନ୍ ତ।
ବାଇଗଣ ଭିତରେ ଥିଲା, କାଟି ଧୀରେ ଧୀରେ ଝାଡ଼ି କିଛି ଚାଲି ନାଇଁ ପାରବା, ଟିକେ ଟିକେ ଅଧିଛି ଘିଚି ହେଇଯାଇ।
ଆଉ ଏଇଟା ଖଲି ଦନା ଟିପାର୍କେ କହୁନ୍ ତ ପତର୍ ମାନେ ସବୁ ଧୁଇ ଧୁଆ କରି ରଖା ହେଇଛି, ଟାଇମ୍ ମିଳିଲେ ଟିପା ଟୁପି ହେବା ବୋଲିକରି। କେନ୍ କି ମେଘର ବର୍ଷା ନାଇଁ ନା, କେତେବେଲେ ବି ଦୁର୍କି ଦଉଛି, ପୁରା ପେନ୍ ବର୍ଷି ଦଉଛି। କପଡ଼ା କୁପଡ଼ା ବି ମୋଟା ଏଟା ଉପରେ ଶୁଖୁଛି, ଦେଖିପାରୁଥିବେ। ଆଉ ଏଇଟା ତାପରେ ଯେତେ ଶୁଖିଥିଲା କପଡ଼ା ଏଇଟା ଆନି ପକା ହେଇଥିଲା ତଲକେ କୁହନ୍ତୁ ବୋଲେ ଭାବିଲି କି ଚାଲ ଚଉତି ଚଉତା କରି ରଖିଦେମା ବୋଲି କରି ଭାବିଲି। ଆରୁ ବେଲା ହେଇଯାଇଥିଲା ନ, ମାନେ ଖାଇ ପିଇ ବି ସାରିଥିଲୁ ନ ଆମେ ଏଇଟା ସମସ୍ତେ ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ଶାଢ଼ୀ ସୁଢ଼ା ଯେତେ ଶୁଖା ଶୁଖିଟା ଥିଲା ସବୁ ଚଉତି ଚଉତା କରି ବସ୍ ରଖିଦେଲି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ କାଞ୍ଚିଥିଲୁ ବୋଲେ ଆମର୍ ସାର୍ ଆସିକରି ଦେଖ ମୋବାଇଲ୍ ଚିପାରେ ପୁରା ତାକର୍ ଉସ୍ତାନ ନେବାକିରି ମତେ ଲାଗିଯାଏସି। ମୁଁ କହିଲି କି ବେଡ଼ସିଟ୍ ଫେଡ଼ସିଟ୍ଟା ଟିକେ କଭର୍ ଲଗେଇଦେଲେ ନାଇଁ ତାଙ୍କେ ପିଲୋ କଭର୍ ଆଉ ବେଡ଼ସିଟ୍ ଟିକେ ପକେଇଦେଲେ ବୋଇଲି ଯେ କିନି ହେଟା ତମେ ଜାନବ ନ ଯେ ବୋଇଲି ଯେ ହେତ୍କି ଗୋଟେ ହେଲ୍ପ କରି ନାଇଁ ପାର କାଁ ବୋଇଲି ଯେ ହଁ ହଁ କରିଦେମି ର ଟିକେ ରଡ଼ୁଛ କାଏଁ ଯେ କହିଲେ। ଆର୍ ଏଟା ସବୁ ସାମାନ ଇଆଡ଼୍ ସିଆଡ଼୍ ମାନେ କହିଲି ପରେ ଯେନ୍ ହିସାବେ ନା ଅଲଗା ସେ ହିସାବେ ସବୁ ସେଟିଂ କରି କରି ଥୋଇବାର୍ ପଡ଼୍ସି। ଆଉ ମୁଡ଼କା ଦେଇଛେ, ମୁଁ ଟିକେ ବି ସଫା କରିଦେଇଛେ କୁହନ୍ତୁ। କବାର୍ କମ୍ କଲେ ନା ତେଲ୍ ମାଖି ଦେଇଥିବ ଆର୍ ଝାଲ୍ ଦେଲେ କେନ୍ତା ବାଲ୍ କେତେ ଅସ୍କର୍ ଲାଗ୍ସି ନା, ମୋତେ ତ ହେନ୍ତା ଅସ୍କର୍ ଲାଗ୍ସି ବୋଇଲେ କିନି ପୁରା ଝାଲ୍ ଦେଇ ଦେଇଥିଲା କୁହନ୍ତୁ ସଫା ସୁତର କଲା ବେଲେ ବୋଇଲେ। ତାପରେ ମୁଁ ଟିକେ ଭିଜେଇ ଦେସି ବୋଇଲେ ମୁଡ଼୍ ଭିଜେଇ ଦେଲେ ବେଶୀ ଫେନ୍ ସେଣ୍ଟ ହେବା ବୋଇଲେ ସାମ୍ପୁ ବି ଟିକେ ଦେଇ ଦେଇଛେ। ଆଉ ତାପରେ ବାଲ୍ ନାଇଁ ଶୁଖିଦେଇ ବୋଇଲେ ନା ହେନ୍ତି ଖୋଲା ରଖିଦେଇଛେ। ବାକି ଇଆଡ଼େ ବହୁତ ଗରମ ଲାଗିଯାଉଛି ଆର୍ ଡଟ୍ ପେନ୍ ପୁରା ନାଇଁ କହ, ଗୋଟେ ପେନ୍ଥା ଡଟ୍ ପେନ୍ ବାହାରିଲା। କାଁ କରସ ଡଟ୍ ପେନ୍ ବୋଇଲି ଯେ ଇନୁ ମାନେ ଇନୁ କାଁ କରସ ଡଟ୍ ପେନ୍ କହିଲି କହ ତ ସେନୁ ବି ମାନେ ଗୋଟେ ତିନି ଚାରି ପେନ୍ଥା ପୁରା ଡଟ୍ ପେନ୍ ଅଛି, ଥାଉ ନ କାମ ଦେବା ବୋଇଲି। ଠିକ୍ ଅଛି ସେ ବୋଇଲେ ଆର୍ ସେଟା ରଖିଦେଲି ସିଆଡ଼େ। ଫାଇନାଲି ହେଲ୍ପ କରବାର୍କେ ପଲେଇଲି, ପିଲୁ ପୁଲା ଟିକେ ଲଗେଇ ଦେସି କହିଲି। ଆର୍ ଯେନ୍ ଗରମା ଗରମି ଯାଉଛେ ନାଇଁ କହନ, ଲାଇନ୍ଟା ବି ପଲେଇ ଯାଇଛି। ଆଉ ଟିକେ ହଡ଼ବଡ଼ିରେ କବାର୍ କାମ କରିଦେଲେ ବି ଲାଇନ୍ଟା ପଲେଇ ଯାଏସି। ମୋର୍ କ୍ଲଚର୍ କେନ୍ତା ହେଇଛି କଥା, କ୍ଲଚର୍ ମୋର୍ ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି ବୋଲେ ସେଥିର ଭଲସେ ପୁରା କ୍ୟାପଚର୍ କରି ନାଇଁ ପାରବାର୍ ସବୁ ହେୟାର୍କେ। ଆର୍ ମୋର୍ ହେୟାର୍ ଟିକେ ମୋଟା ରହିଯାଏସି ନା ବୋଲେ ଛୋଟ ଛୋଟ କ୍ଲେଚର୍ ଯଦି ମାରବ ବୋଇଲେ ନା ବିଲକୁଲ ପୁରା ସବୁକେ କଭର୍ କରି ନାଇଁ ପାରେ କହୁନ୍ ତ ସବୁ ହେୟାର୍କେ। ଆଉ ଏଟା ବେଡ଼ସିଟ୍ଟା ମାନେ ଚେପେଇ କରି ନାଇଁ ପାରିଲେ ନା, ମାନେ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଯେନ୍ଟା ଥିଲା କି ସେଟା ନେଇଯାଇଛୁ ଆମେ। ଏଇଟା ବିନା ଇଲାଷ୍ଟିକ୍ ବାଲା ତ ସବୁଆଡ଼େ ଟିକେ ସେଟ୍ କରି କରି ଯଦି ନାଇଁ ଦେବ ନା ପୁରା ଶୋଇଲା ବେଲେ ସବୁ ଇଆଡ଼େ ସିଆଡ଼େ ହେଇକରି ପଡ଼ିଯାଇଥିସି, ବୋଲେ ପୁରା ଚେପେଇ ଚେପେଇ ସବୁଆଡ଼େ ଦେବାର୍କେ ପଡ଼୍ସି କହୁନ୍ ତ। ଏଟା ଗମଲା ଯୁଡ଼େ ଥିଲା ବେଲେ ସେଟା ବି ଧୋଇ କରି ସଫା କରି ଦେଇଥିଲି, ଶୁଖେଇ ଦେଇଥିଲି କହୁନ୍ ତ। ବୋଲେ ସେଟାକେ ତାର ଜାଗା ମାନଙ୍କୁ ଟିକେ ରଖିଦେସି କହିଲି, ଯେନ୍ଟା ଯା ଜାଗାରେ ରଖିଦେଲେ ବାସ୍ ସେଟିଂ ହେଇଯିବା। ଆଉ ଇଆଡ଼େ ଯେ ସ୍କ୍ରିନ୍ କପଡ଼ା ବି ନାଇଁ ଶୁଖି ଦେଇତାଲି। ତାପରେ ଝରକାର ଲାଇଟ୍ ବକ୍ସ ମୁହେଁ ପଡ଼ୁଥିଲା, ଝୁମରା ନାଇଁ ଲାଗେ ବୋଇଲେ ଆଉ ଉନି ଗୋଟେ ଦେଇ ଦେଇଥିସି, ପଛେ ଶୁଖିଲେ ଆନମି ଆର୍ ଦେମି ଭାବିଲି। ଆଉ ଏଇଟା ତାପରେ ପୁରା ବର୍ଷା ହେଲା ଅଚାନକ 4:30 ବଜେ, ଯେନ୍ ହିସାବେ ଲାଇଟିଂ ହେଲା ଯେ ନାଇଁ କହ, ଲାଇନ୍ ବି ପଲେଇ ଯାଇଛେ। ଲାଇନ୍ ପଲେଇ ଯାଇଛେ ବେଲେ କାଣା କହମି, ମେନ୍ ସୁଇଚ୍ ବନ୍ଦ କରିଦେଲେ କୁହନ୍ ତ। ବୋଲେ ମେନ୍ ସୁଇଚ୍ ବନ୍ଦ କଲା ବେଲେ ଚାର୍ଜିଂ ବନ୍ଦ ହେଲେ ଆଉ ଚଲବା କେଁ? ବାକି ଲାଇଟିଂ ବହୁତ ଦଉଥିଲା ବୋଲେ ସେ ତାର୍ ଡରେ ହିଁ ସେଟା ବନ୍ଦ କରିଦେଲେ। ଆଉ ଏଇଟା ମାର ଯେନ୍ ଶୁଖେଇକି ନାଇଁ ରଖିଥିଲେ କେଁ ମାନେ ପତର, ତାକର ଦନା ଟିପା ଟୁପିଟା ଚାଲୁଛେ ବହୁତ ବେଲୁ, ଅଥା ବିଥା ଲାଗିଗଲାନ, ଟିପି ଟିପି ବୋଲୁଥିଲେ ମତେ। ମୁଇଁ ପଚରୁଥିଲି ଏଇଟା ଯେ ମାନେ କେଁ ପତର ଯେ, ସରଗି ପତର କି କେଁ ପତର ଯେ, କୁରେଇ ପତର କି ସରଗି ପତର ଯେ, ମୋର୍ ତ ମନେ ନାଇଁ ପଡ଼ବା। ନାଇଁ ନାଇଁ, ମୁଇଁ ତ ପଚରାମି ଆର୍ କହେମି କେଁ ପତର ଯେ, ନେକ୍ସଟ ଭିଡ଼ିଓରେ ବତାମି କେଁ ପତର ଯେ। ବୋଇଲେ ଟିପୁଥିଲେ ସେ ବୋଇଲେ ନାଇଁ ସାରବାର୍ ତାଲି କେ ମୁଇଁ ବୋଇଲି ଯେ ଏଇଟା ନାଇଁ ଗୋ ଆଉ ଘାଏ ଲାଗେ ତାଲି ବୋଲିକରି ଏଇଟା କହୁଛନ୍। ଆଉ ସେଦିନ ପ୍ୟାକିଂ କଲା ବେଲେ ଯେନ୍ ଇ ବେଗ୍ଟା ଦେଖେଇଥିଲି, ଆକ୍ଚୁଆଲି ବେଗ୍ ଭିତରେ କାଣା ଅଛି ନାଇଁ କହେ କହିଥିଲି ନା, ଆକ୍ଚୁଆଲି ବେଗ୍ ଭିତରେ ଏଇଟା ଦେଖ, ଏଇଟା ରହିଲା ଆମର୍ ସାର୍କର୍ ନୁଆଁଖାଇର ଲାଗି ପିନ୍ଧବାର୍ ଲାଗି ସମ୍ବଲପୁରୀ ସାର୍ଟଟା। ଖୋଲିକରି ନାଇଁ ଦେଖେ, ଆଇରନ୍ ଦିଆହେଇଛି, ବହୁତ ସେଟ୍ କରି ରଖାହେଇଛି, ପିନ୍ଧିଲେ ଦେଖିବେ, ଯେନ୍ଟାକି ନୁଆଁଖାଇର ସ୍ପେଶାଲ୍ ନୁଆଁଖାଇର ଲାଗି, ଯେହେତୁ ନୁଆଁଖାଇର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଇଟା ମୁଇଁ ସାର୍କୁ ଗିଫ୍ଟ କରିଥିଲି କୁହନ୍ତୁ ଆନିଭର୍ସରୀରେ, ବାକି ମୁଇଁ ନାଇଁ ଦେଖି ଆପଣମାନଙ୍କୁ, କପଡ଼ା ଗିଫ୍ଟ କରିଥିଲି, ବାକି ସେ ସିଲାବାର୍ କିଟା ଦେଇଥିଲି ନୂଆଖାଇରେ ପିନ୍ଧେଇବା ବୋଲିକରି। ଆଉ ଆକ୍ଚୁଆଲି ଏଇ ଶାଢ଼ୀଟା ମୁଇଁ ନାଇଁ କିଣି କହୁନ୍ ତ, ସେଥିର ଲାଗି ହିଁ ନାଇଁ ଦେଖି। ଏଇ ଶାଢ଼ୀଟା ମୋର୍ ମା କିଣିଥିଲା ବୋଇଲେ ମୁଇଁ କହିଲି ମୋତେ ଭଲ ଲାଗୁଛି ଏଇ ଶାଢ଼ୀଟା, ମୋତେ ଦେବୁ କହିଲି। ବୋଇଲେ ମୁଇଁ ରାକ୍ଷୀ ପୂର୍ଣ୍ଣିମାକେ ଯାଇଥିଲି, ଏଇ ଶାଢ଼ୀଟା ମୋତେ ଦେଇଥିଲେ କହୁନ୍ ତ। ବୋଇଲେ ପୁରା ବ୍ଲାଉଜ୍ ପିସ୍ ପୁସା ବି କଟା ହେଇଛି, ଯେନ୍ଟାକି ମୁଇଁ ସେନୁ ମାନେ ମୋର୍ ମା ଘରେ ଅଛି, ମାନେ ଦଶହରା କି କେବେ ଗଲେ ସିଲେଇ କରି ଆନମି ନ ମୁଇଁ। ଆଉ ଇ ଶାଢ଼ୀଟା ମୋତେ ବେସିକାଲି ଭଲ ଲାଗିଲା, ଇତାର ଧଡ଼ି ପୁରା ପାଟ ଧଡ଼ିର ଥିଲା, ଯେନ୍ଟାକି ପୁରା ତ ଖୋଲିକରି ଦେଖେଇ ନାଇଁ ପାରେ, ଟିକେ ଟିକେ ଜଷ୍ଟ ଉପରୁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ପାଟର ଧଡ଼ିର ଲାଗି ହିଁ ଇ ଶାଢ଼ୀଟା ମୋତେ ବେଶୀ ଭଲ ଲାଗିଲା ବେଲେ ମୁଇଁ ହେଥିର ଲାଗି ପିନ୍ଧବାର୍କେ ଆନି ପକାଲି। ପୁରା ନୂଆ ଶାଢ଼ୀ ଆକ୍ଚୁଆଲି କହୁନ୍ ତ, ବେଲେ ସେଥିର ଲାଗି ନୂଆଖାଇ ଶାଢ଼ୀ ବି ମୋତେ ଆଉ କିଣିବାର୍ ନାଇଁ ପଡ଼ଲା। ଧଡ଼ି ଦେଖ, ପୁରା ପାଟର ଧଡ଼ି ଅଛି ନା, ଆଉ ବ୍ଲାକ୍ର ବର୍ଡ଼ର ଯେନ୍ ଅଛି ଏଇଟା ଦେଖିପାରୁଥିବେ।
ଚଉଡ଼ା ହେଇକରି, ହେଟା ହିଁ ମତେ ବେଶୀ ପସନ୍ଦ ଲାଗଲା। ତ ମୋର୍ ନୁଆଁଖାଇ ଶାଢ଼ୀଟା କେନ୍ତା ହେଇଛେ, ଆପଣମାନେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଫୁଲ୍ ଶାଢ଼ୀଟା ତ ବାକି ନେକ୍ସଟ ଭିଡ଼ିଓରେ ଦେଖବାର୍କେ ମିଲିଯିବା ଯେ ଆପଣମାନଙ୍କୁ। ଫିଲହାଲ ତ ମୁଇଁ ସକାଳୁ ଏଇଟା ଗାଧି ଗୁଧା କରି ଆଇଛେଁ, ବାଲ୍ ବି ଉଦା ଅଛି, ତ ବାଲ୍ ବୁଲା ଟିକେ ଯାଉଛେଁ ଶୁଖାମି। ଆଉ ଫିଲହାଲ ତ ଏଇଟା ଆଜି ହଉଛେ ନୁଆଁଖାଇ ଦିନର ସକାଳର ଭିଡ଼ିଓଟା ଏଇଟା। ତ ଯାଉଁ ଫିର୍ ରେଡ଼ି ହେଇକିନା ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଯେତେ ଜଲ୍ଦି କାମଟା ନିପଟେଇ ଦେବ, ସେତେ ଜଲ୍ଦି ଖାଇ ହେବା। ପୂଜା ପୂଜି ଇଏ ସିଏ ବହୁତ ଆଇଟମ୍ ଉଟମା ବି ବନାବାର୍କେ ପଡ଼୍ସି ନା, ପର୍ବପର୍ବାଣୀ ଦିନର କଥା ତ ଆପଣମାନେ ଜାନିଛନ୍। ତ ବସ୍ ଠିକ୍ ଅଛି, ରହୁଛେ। ଜୟ ଜଗନ୍ନାଥ, ଫିର୍ ଦେଖାବା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।